ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଙ୍କୁଚିତ। ନିର୍ବାଚିତ ପ୍ରତିନିଧି ନୁହେଁ, ବିଡିଓ ହେବେ କ୍ଷମତାଶାଳୀ। 20 ଲକ୍ଷ ଟଙ୍କାର ପ୍ରକଳ୍ପ ବିଲ୍ ପାଇଁ ଖୋଜାପଡ଼ିବେନି ଅଧ୍ୟକ୍ଷ। ବିରୋଧୀ କହିଲେ, ନିଷ୍ପତ୍ତି ଗଣତନ୍ତ୍ରକୁ ହତ୍ୟା। ନିର୍ବାଚିତ ପ୍ରତିନିଧି ନୁହେଁ, ପଞ୍ଚାୟତରେ ସର୍ବେସର୍ବା ହେବେ ସରକାରୀ ବାବୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଜେପି ସରକାରଙ୍କ ଏପରି ନୂଆ ବ୍ୟବସ୍ଥାକୁ ନେଇ ଓଡ଼ିଶା ରାଜନୀତି ହଲଚଲ। ବ୍ଲକ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କ୍ଷମତାକୁ ସଙ୍କୁଚିତ କରିଛନ୍ତି ରାଜ୍ୟ ସରକାର। ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜାପଡ଼ିବେନି ବ୍ଲକ ଅଧ୍ୟକ୍ଷ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି, ଭୋଟ ଚୋରିରୁ ବ୍ଲକ ଚୋରି ଯାଏ ମାତିଛି ବିଜେପି। ରାଜ୍ୟରେ ବିଜେପି ସରକାର ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ଯାଉଛନ୍ତି। ବ୍ଲକ ପ୍ରତିନିଧିଙ୍କ କ୍ଷମତା କମାଇ ସମ୍ବିଧାନକୁ ହତ୍ୟା କରୁଛନ୍ତି। ଜନପ୍ରତିନିଧିଙ୍କୁ କ୍ଷମତା ଦେବାକୁ କହି ବାବୁଙ୍କ ହାତରେ କ୍ଷମତା ଟେକି ଦେଉଛନ୍ତି। ବର୍ତ୍ତମାନ ବିଜେଡିର 90 ଭାଗ ବ୍ଲକ ଅଧ୍ୟକ୍ଷ ରହିଛନ୍ତି। ଏପରି କ୍ଷମତା ହ୍ରାସ ହତ୍ୟା ସହ ସମାନ। ଏହି ନିଷ୍ପତ୍ତି ପରିବର୍ତ୍ତନ ନହେଲେ ବ୍ଲକର ଅଧ୍ୟକ୍ଷ କୋର୍ଟର ଆଶ୍ରୟ ନେବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ଦଳ। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସଂଶୋଧନ କରାଯାଇଥାଏ। ଏହା ଲୋକଙ୍କ ହିତ ଦୃଷ୍ଟିରୁ ଏବଂ ଓଡ଼ିଶାର ବିକାଶ କିଭଳି ଅଧିକରୁ ଅଧିକ ହୋଇପାରିବ ସେଥିପାଇଁ କରାଯାଇଛି। ଏହା କାହା ପ୍ରତି କୁଠାରଘାତ ନୁହେଁ। ଯେତେବେଳେ ଲୋକଙ୍କର କିମ୍ବା ଅଞ୍ଚଳର କାମ ନହେବ, ଉନ୍ନତି ନହେବ, ସେତେବେଳେ ସ୍ୱର ଉଠିବ।
ପଞ୍ଚାୟତକୁ ଅଧିକା କ୍ଷମତା ଦିଆଯିବ, ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦକୁ। ଏମାନେ କ୍ଷମତା ସଙ୍କୁଚିତ କରି ସମ୍ବିଧାନକୁ ହତ୍ୟା କରୁଛନ୍ତି। ମୁଁ ସେମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏମାନେ କହୁଥିଲେ ଯେ ଆମେ ରାଜନେତାମାନଙ୍କର କ୍ଷମତା ବଢ଼େଇବୁ, ବାବୁମାନଙ୍କର କ୍ଷମତାକୁ ସଙ୍କୁଚିତ କରିବୁ। ଇଏ ତ ବାବୁମାନଙ୍କୁ ଏମିତି କ୍ଷମତା ଦେଲେଣି ଯେ ସେମାନେ କହିଥିବା କଥା କେଉଁଠି ରଖିଲେ? ପକେଇଥିବା ଛେପକୁ ନିଜେ ଢୋକୁଛନ୍ତି। ବାବୁମାନଙ୍କ ହାତରେ ଅସମ୍ଭବ ଭାବରେ କ୍ଷମତା ଟେକି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର।
ଲୋକଙ୍କର ସୁବିଧା ଦୃଷ୍ଟିରୁ ସରକାର ଅନୁଭବ କରୁଛନ୍ତି ଯେ କେଉଁଠି ଭଲ ଅଛି, କେଉଁଠି ମନ୍ଦ ଅଛି, କ'ଣ କଲେ ଠିକ୍ ହେବ। ଏ ଗୋଟିଏ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ଆମେଣ୍ଡମେଣ୍ଟ ହେଇଥାଏ। ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହେଇପାରିବ, ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ।
ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ହ୍ରାସ କରିବା ପ୍ରସଙ୍ଗ ନେଇ ତେଜିଛି ରାଜନୀତି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ପଞ୍ଚାୟତରେ 13 ମାସ ହେବ ମାଟିଟିଏ ପଡ଼ିନାହିଁ। 90% ବ୍ଲକରେ ବିଜେଡି ଅଧ୍ୟକ୍ଷ ଥିବାରୁ ସରକାର ଏପରି ରାଜନୈତିକ ନିଷ୍ପତ୍ତି ନେଇଛନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟରେ 90 ଭାଗ ବ୍ଲକ ଅଧ୍ୟକ୍ଷ ଏବେ ବି ବିଜେଡି ସମର୍ଥିତ। ଏହି କ୍ଷମତା ଯୋଗୁଁ ସେମାନେ ବିଜେପି ବିଧାୟକଙ୍କୁ ବି ଖାତିର କରୁନଥିଲେ। ବିଜେପିର ବ୍ଲକ ଅଧ୍ୟକ୍ଷ କେହି ନାହାନ୍ତି। ସେଥିପାଇଁ ଆଗାମୀ ନିର୍ବାଚନକୁ ନଜରରେ ରଖି ଉଦ୍ଦେଶ୍ୟମୂଳକ ଭାବେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ରାଜ୍ୟ ସରକାର ସଙ୍କୁଚିତ କରିଛନ୍ତି। ବିଜେପି କିନ୍ତୁ ବିକଶିତ ଓଡ଼ିଶା ସ୍ୱପ୍ନର ଆଳ ଦେଖାଇ ଏ ଅଭିଯୋଗକୁ ଖଣ୍ଡନ କରିଛି।
ପଞ୍ଚାୟତରାଜ ପ୍ରତିନିଧି ଅଛନ୍ତି, ତାଙ୍କ କ୍ଷମତାକୁ ସଙ୍କୁଚିତ କରିସାରିଲେଣି। ଚେୟାରମ୍ୟାନର ଯେଉଁ ବିଲ୍ ପାସ୍ କ୍ଷମତା, ତାକୁ ମଧ୍ୟ 2 ଲକ୍ଷରୁ ଆସିକରି 20 ଲକ୍ଷ କରିସାରିଲେଣି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସିଧାସଳଖ ଭାବରେ ଡିପାର୍ଟମେଣ୍ଟାଲ ନାଁରେ କାମ କରି ସେମାନେ ତାଙ୍କ କର୍ମୀ ତୁଷ୍ଟୀକରଣରେ, ଶାସକ ଦଳ ତାଙ୍କ କର୍ମୀ ତୁଷ୍ଟୀକରଣରେ ଏ ବ୍ୟବସ୍ଥା ସବୁ କରୁଛନ୍ତି।
ଦେଖନ୍ତୁ, ବିଜେପିର ବ୍ଲକ ସଭାପତି କିମ୍ବା ବ୍ଲକ ଅଧ୍ୟକ୍ଷ ପ୍ରାୟ କେହି ନାହାନ୍ତି। ଏକ ସାମା ଗୋଟେ, ଦୁଇଟା, ଚାରିଟା, ଛଅଟା, 10ଟା ଥିବେ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକୁ ଆଖି ଆଗରେ ରଖିକିରି ବ୍ଲକ ଚେୟାରମ୍ୟାନ ମାନଙ୍କର, ଅଧ୍ୟକ୍ଷ ମାନଙ୍କର ପାୱାର ସଂକୁଚିତ କରିଛନ୍ତି, ଯାହାଦ୍ୱାରା କି ଏଇଟା ଗଣତନ୍ତ୍ରକୁ ଶୁଭ ନୁହଁ।
ପଞ୍ଚାୟତକୁ ଅଧିକ କ୍ଷମତାଶାଳୀ କରିବା ପାଇଁ ଯେଉଁ କଥା Directive Principle of State Policy ଡିପିଏସ୍ପିରେ ଅଛି ଏବଂ ଯେଉଁଥିପାଇଁ 73rd ଏବଂ 74th amendment ଆସିଛି ଯେ ପଞ୍ଚାୟତ ହେଉଛି ଲୋକତନ୍ତ୍ରର ସବୁଠାରୁ ମୂଳ ସ୍ତମ୍ଭ।
ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ରାଜ୍ୟ ସରକାର ରାଜନୈତିକ ସ୍ୱାର୍ଥ ପାଇଁ ଦୁର୍ବଳ କରୁଛନ୍ତି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।